ଦାଇଁଲୋ ମଣ୍ଡଳରେ ବିଜେପିର ମିଶ୍ରଣ ପର୍ବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦାଇଁଲୋ ମଣ୍ଡଳ ବିଜେପି ପକ୍ଷରୁ ବଡଜୀଙ୍ଗଲ ହାଟପଡିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ଯୁବ ନେତା ଦୀପକ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବିଜୟ ଦାସ ସଭା ପରିଚାଳନା କରୁଥିଲେ। ଏ ସଭାରେ ତିର୍ତ୍ତୋଲ ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ଯୋଗ ଦେଇଥିଲେ। ବିଜେଡି ଓ କଂଗ୍ରେସ ଛାଡ଼ି ଶତାଧିକ କର୍ମୀ ଆଜି ବିଜେପିରେ ସାମିଲ ହୋଇଥିବା ବେଳେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବେହେରା ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ଦଳରେ ସାମିଲ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ କଂଗ୍ରେସ କର୍ମୀ ଉତ୍ତମ ଚରଣ ସାହୁ, ଯୁବ ନେତା ଦୀପକ ସାହୁ, ରବୀନ୍ଦ୍ର ସାହୁ, ପ୍ରଦ୍ୟୁମ୍ନ କିଶୋର ମଲ୍ଲିକଙ୍କ ଦାଇଲୋ, ଦାମୋଦର ପାଟଣା, ପୁସଲ, ସାନ ପୁସଲ ଆଦି ଗ୍ରାମର ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, G24 Odisha.
ଯେଉଁ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନେଇଛନ୍ତି, ତ ସେଥିପାଇଁ ଆମେ ସବୁବେଳେ ଗର୍ବିତ। ଆମ ଦେଶ ଆଗକୁ ବଢ଼ୁଛି, ସେ କେବଳ ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଇଁ। ତ ତାଙ୍କରି ବାର୍ତ୍ତା ସବକା ସାଥ ସବକା ବିକାଶ। ପାଞ୍ଚଟା ଆଙ୍ଗୁଠି ମିଶିଲେ ଆଜ୍ଞା ଗୋଟିଏ ମୁଠା। ଯେତେବେଳେ ସେ ମୁଠା ହୁଏ ତ ଶକ୍ତିଶାଳୀ ମୁଠା ହୁଏ। ତ ସବକା ସାଥ ସବକା ବିକାଶ, ସେଇ ଆମର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ସେଥିରେ ଆମେ ସମସ୍ତେ ମିଳିମିଶି।
ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, କେତେ ଖୁସି ଅଛନ୍ତି ଏବଂ କେମିତି ଲାଗୁଛି ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ?
ଭାରତୀୟ ଜନତା ପାର୍ଟି ଆଜ୍ଞା ଗୋଟେ ରାଷ୍ଟ୍ରୀୟ ଦଳ। ତ ମୁଁ ଆଜି ନିଜକୁ ଗର୍ବିତ ଭାବୁଛି ଯେ ମୁଁ ଆଜି ଗୋଟିଏ ଏଭଳି ଦଳ ଯିଏକି ଆଜି ବିଶ୍ୱରେ ପ୍ରସିଦ୍ଧ ଆଉ ଯାହାର ନେତୃତ୍ୱ ନେଉଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ତ ମୁଁ ତାଙ୍କରି ବାର୍ତ୍ତା, ତାଙ୍କରି କାର୍ଯ୍ୟକ୍ରମ ଆଉ ଆମ ଦେଶର ବିକାଶ ଆପଣ ଦେଖିନିଅନ୍ତୁ ଆଜ୍ଞା, ସ୍ୱାସ୍ଥ୍ୟ ହଉ, ସଡ଼କ ହଉ, ବହୁତ ସାରା ଆପଣଙ୍କ ଉଜ୍ଜଳ ଯୋଜନା, ଆପଣଙ୍କର ପାଣି, ବହୁତ ସାରା ଯୋଜନା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଭାରତୀୟ ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ଜ୍ୟୋତିରଞ୍ଜନ ସାହୁ, ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା। ସର୍ବପ୍ରଥମେ ଏ ଦାଇଁଲୋ ମଣ୍ଡଳରେ ଯେଉଁମାନେ ଆଜି ଆମର ଦେବଦୁର୍ଲଭ କର୍ମକର୍ତ୍ତା ଭାବରେ ଆଜି ଜଏନ୍ କଲେ ଭାରତୀୟ ଜନତା ପାର୍ଟିରେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତା ସହିତ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଆସନ୍ତା ଯୁଦ୍ଧ ଜୁନ୍ 1 ତାରିଖ ଆମେ ଲଢ଼ିବାକୁ ଯାଉଛୁ, ତ ସେ ଯୁଦ୍ଧ ଏ ଜନସାଧାରଣଙ୍କର। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଡବଲ ପଦ୍ମ ଚିହ୍ନରେ ଭୋଟ ଦେଇ ଦୁଇଟି ଡବଲ ଇଞ୍ଜିନ୍ ଗଢ଼ିବା ପାଇଁ ମୁଁ ନିବେଦନ କରୁଛି। ଧନ୍ୟବାଦ।
ପରେ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି, ଏବେ ସେ ମହୋତ୍ସବର ଆଜି ଇଏ ଝଲକ। ମୋଦିଙ୍କ ଲହର ସାରା ଓଡ଼ିଶାରେ ଅଛି। ତେଣୁ ଲୋକପ୍ରିୟତା ମୋଦିଙ୍କର ଓଡ଼ିଶାରେ ମଧ୍ୟ ବଢ଼ିଛି, ସେହିପରି ଭାରତବର୍ଷରେ ତାଙ୍କର ବଢ଼ିଛି ଏବଂ ପୃଥିବୀରେ ମଧ୍ୟ ବଢ଼ିଛି। ତେଣୁ ତାଙ୍କୁ ଆଜି ଯେଉଁମାନେ ଆଜି ଦଳରେ ସାମିଲ ହେଇଛନ୍ତି, ସେମାନେ ମୋଦିଙ୍କର କାର୍ଯ୍ୟଦକ୍ଷତାକୁ ଭିତ୍ତି କରି ଏବଂ ତାଙ୍କର କାର୍ଯ୍ୟ ପ୍ରଣାଳୀକୁ ଭିତ୍ତି କରି ଆଜି ଆକର୍ଷିତ ହୋଇଛନ୍ତି। ଆମେ ତାଙ୍କୁ ଆଜି ଦଳରେ ସାମିଲ କରୁ ଏବଂ ଅତୀତ ଦିନରେ ଯାହା ଭାରତୀୟ ଜନତା ପାର୍ଟିର ଯାହା ଥିଲା, ବର୍ତ୍ତମାନ ଆଗକୁ ମଜବୁତ ହେଉଛି, ଆସ୍ତେ ଆସ୍ତେ ମଜବୁତ ହେଉଛି ଏବଂ ବିରୋଧୀ ଦଳର ଯେଉଁମାନେ, ସେମାନେ ବାଉଣ୍ଡରୀ ଲାଇନ୍ ଉପରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଯେ ଆମକୁ ନିଅ, ଆମକୁ ନିଅ, ଆମେ ତୁମକୁ ନେବା ପାଇଁ ଯାଉଛୁ। ଏବଂ ଏଇ ଲହର ଓଡ଼ିଶାରେ ଯେତେବେଳେ ଜୁନ୍ 1 ତାରିଖ ହେବ, ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ଆସିବାର ପ୍ରମାଣ ମିଳୁଛି।
ଦାଇଁଲୋ ମଣ୍ଡଳରେ କେମିତି କ'ଣ ନିର୍ବାଚନ ପ୍ରଚାର ଜାରି ରଖିବେ?
ଦାଇଁଲୋ ମଣ୍ଡଳ ଗୋଟେ ଭଲ ମଣ୍ଡଳ ଏବଂ ଏଠି ଦ୍ୱୀପାଞ୍ଚଳ ଏରିଆ। ତେଣୁ ଏଇ ଏରିଆରେ ନେତୃତ୍ୱର ଅଭାବ ନାହିଁ। ତେଣୁ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ। ଭାରତୀୟ ଜନତା ପାର୍ଟିରେ ସେମାନେ ନିଜକୁ ସାମିଲ କରି।